ସାଧାରଣତଃ ବିଦେଶରେ ରହିବାକୁ କିମ୍ବା ଚାକିରି କରିବାକୁ ସମସ୍ତେ ଚାହାନ୍ତି। ସେଥିପାଇଁ ଅନେକ ଲୋକ ନିଜ ନିଜ ଦେଶରେ ପାଠ ପଢ଼ି ବିଦେଶକୁ ଚାଲିଯାଆନ୍ତି, ନଚେତ୍ ସେଠାକାର ନାଗରିକତ୍ୱ ପାଇବା ପାଇଁ ନିଜର ପାଠ ପଢ଼ା ବି ସେଠାରେ ହିଁ କରିଥାନ୍ତି। ଫଳରେ ଭଲ ଚାକିରି ମିଳିବା ସହ ସେଠାରେ ନାଗରିକତ୍ୱ ମିଳିବାର ସମ୍ଭାବନା ଅଧିକ ଥାଏ। ତେବେ ଏହାକୁ ନେଇ ସମସ୍ତଙ୍କର ପ୍ରଥମ ପସନ୍ଦ ଥାଏ ପ୍ରାୟ ଆମେରିକା। ଏହାର କାରଣ ଅନେକ ଥାଇପାରେ, କିନ୍ତୁ ଏବେ ଭାରତ ସହ ଆମେରିକାର ସମ୍ପର୍କ ସେତେଟା ଭଲ ନଥିବା ବେଳେ ଆଉ ଏକ ଖବର ଶୁଣିବାକୁ ମିଳିଛି, ଯାହାକି କେବଳ ଭାରତ ଉପରେ ଲାଗୁ ହେଉନାହିଁ। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଥିବା ଗ୍ରୀନ୍ କାର୍ଡ ଭଳି ଏବେ ଆଉ ଏକ ଗୋଲ୍ଡ କାର୍ଡ ଭିସା ବାହାର କରିଛନ୍ତି, ଯାହାର ମୂଲ୍ୟ ରହିଛି $1 ମିଲିୟନ। ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ ଯଦି ଦେଖିବା ତେବେ 8,98,98,000 ଟଙ୍କା, ଅର୍ଥାତ୍ ପାଖାପାଖି 9 କୋଟି ଟଙ୍କା ଯଦି ଆପଣ ଦେଉଛନ୍ତି, ତେବେ ଆପଣଙ୍କୁ ଆମେରିକା ପକ୍ଷରୁ ଗୋଲ୍ଡ କାର୍ଡ ଭିସା ମିଳିବ, ଜଣେ ଆମେରିକାର ସ୍ଥାୟୀ ବାସିନ୍ଦା ହୋଇପାରିବ।
And it's really two gifts. It's a gift of getting somebody great coming into our country, because we think these would be some tremendous people that wouldn't be allowed to stay. They graduate from college, they have to go back to India, they have to go back to China, they have to go back to France, they have to go back to wherever they came from. Very hard to stay. It's a shame. It's ridiculous things. We're taking care of that. The companies are going to be very happy.
White ହାଉସ୍ରେ ଟ୍ରମ୍ପ ଏପରି ଗୋଟିଏ ଯୋଜନା ଆଣି ରାଜସ୍ୱ ସମ୍ପତ୍ତି ପାଇଁ ଗୋଟିଏ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଦେଶର ରାଜକୋଷ ପାଇଁ ଅତିରିକ୍ତ ରାଜସ୍ୱ ସୃଷ୍ଟି ହୋଇପାରିବ। ତେବେ ଏହା ସେତେବେଳେ ଦେଖିବାକୁ ମିଳୁଛି ଯେତେବେଳେ ଟ୍ରମ୍ପ ନୂତନ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ହେବା ପରେ ପରେ ଏଭଳି ଅନେକ ନିୟମ ଦୁନିଆ ଆଗରେ ଆଣି ପରିବେଷଣ କରୁଛନ୍ତି ଟ୍ରମ୍ପ। ତେବେ ଗୋଟିଏ ପାର୍ଶ୍ୱରେ ଟ୍ରମ୍ପଙ୍କୁ ପ୍ରବାସୀମାନେ ଅଡୁଆ ଥିବା ଓ H-1 ଭିସା ପାଇଁ ନୂଆ କଟକଣା ଜାରି କରିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଯଦି ଆପଣ ଦେଖିବେ ତେବେ ଗୋଲ୍ଡ କାର୍ଡ ଭିସା ଜାରି କରିଛନ୍ତି, ଯାହା କିଛି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି ଟ୍ରମ୍ପ କ'ଣ ଚିନ୍ତା କରୁଛନ୍ତି, ଯାହାଫଳରେ ଆମେରିକାର ଅର୍ଥନୀତିକୁ ଗୋଟିଏ ବଡ଼ ସମର୍ଥନ ମିଳିପାରିବ। ତେବେ ଏଠି ଆମେ କହିପାରିବା କି ଟ୍ରମ୍ପ ଚାହୁଁଛନ୍ତି ବର୍ତ୍ତମାନ କି ଯିଏ ବି ଚାହୁଁଛନ୍ତି ସ୍ଥାୟୀ ବାସିନ୍ଦା ହୋଇ ଆମେରିକାରେ ରହିବାକୁ ରୁହନ୍ତୁ, କିନ୍ତୁ 9 କୋଟି ଟଙ୍କା ଦେଇ ରୁହନ୍ତୁ, ଯାହା ସିଧାସଳଖ ହ୍ୱାଇଟ୍ ହାଉସ୍କୁ ଯିବ ଏବଂ ଆମେରିକାର ଅର୍ଥନୀତି ସୁଦୃଢ଼ ହେବ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା 9 କୋଟି ଟଙ୍କା ଦେଇ ଗୋଲ୍ଡ କାର୍ଡ ଭିସା ନେଇ କେତେ ଲୋକ ଆମେରିକାରେ ନୂଆ ସ୍ଥାୟୀ ବାସିନ୍ଦା ହୋଇ ରହୁଛନ୍ତି।